ଗାଇସ୍, ଯୋଉମାନେ ରୋଷେଇ ମ୍ୟାଗି ଖାଇନାହାନ୍ତି ସେମାନେ ଆସନ୍ତୁ। ସବୁ ହାତ ବଢେଇକି ସବୁ ଖାଇଦେଲେ ଭାଇ।
ଭାଇ।
ଖାଉନୁ। ଟେଷ୍ଟ ଅଛି।
ଏମିତି ଯାକି ଯିଏ ଖାଇନି ଖାଉଥିବ ସେଇମାନେ କମେଣ୍ଟ କରିବ, ମ୍ୟାଗି ଖାଇନି ଗୋଟେ ନବା ଅଛି। ଆଉ ନା ମିଲୁ ମିଲୁ ଫଲୋସ୍ କରିଦବ ଇନଷ୍ଟାଗ୍ରାମ। Hello, hi guys.
ଗୋଟେ କେସ୍ ଆସିବନି ମା ପିଟି ଯାହା ହବ ଜାଣିଥା, ମୋର ତ ବୁଝିବା କରିଛନ୍ତି ଯାହା ହବ।
ମୋର କହିକି ମନେ ପଡୁନି ପ୍ରଥମେ। ହ୍ୟାଲୋ, ହାଇ, ନମସ୍କାର, ମୁଁ ବିକିଶାନ ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ରେ ଆପଣମାନେ ଏନ୍ଜୟ କରିବେ। ମ୍ୟାଗି ମାନେ ମ୍ୟାଗି ରୋଷେଇ ହେଉଛି ଆମର ଆଜି। ମାନେ ଦେଖିପାରୁଥିବ ପୁରା ଗହୀର ମଝିରେ ପୁରା ମ୍ୟାଗି ରୋଷେଇ ହେଉଛି ହେଲା। ମନ ହେଲା ଜୟ ଶ୍ରୀରାମ, ମ୍ୟାଗି ଆଣିଲୁ କଲୁ ବର୍ତ୍ତମାନ। ଜୟ ଶ୍ରୀ ରାମ ମନ ହେଲା ମ୍ୟାଗି ଆଣିଲୁ। ଦେଖ ପୁରା ଛାଇରେ ପୁରା ମ୍ୟାଗି କରିବୁ ହେଲା। ଆପଣମାନେ ଯିଏ ଖାଇବେ ଆସନ୍ତୁ, କମେଣ୍ଟ କରିବେ। ଦେଖିବ ତ କେତେ ବଡ଼ କଡ଼େଇ, ମାନେ ମ୍ୟାଗି କରିବୁ ବୋଲି ମାନେ କୋଠ କଡ଼େଇ ମାନେ ନେଇକି ଆସିଛୁ। ତ କେତେ ବଡ଼ କଡ଼େଇ ଏଇଠି ଦେଖାଉଛି ଆପଣଙ୍କୁ। ଦେଖିବ ତ ଗାଇସ୍, କେତେ ବଡ଼ ମାନେ କଡ଼େଇ। ଯାହା ହେଲେ ବି ଆହୁରି ଯାଇହିନି ମ୍ୟାଗି ପାଇଁ, ଏତକ ହବ। ହେଇସାରିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସେଠିକି ଚାଲ ଗାଇସ୍। ବର୍ତ୍ତମାନ ଦେଖିବ ତ ମ୍ୟାଗି ରୋଷେଇ ବର୍ତ୍ତମାନ ଚାଲୁଛି। ସେପଟକୁ ଚାଲ, ସେପଟକୁ ଚାଲେ, ସେପଟେ ଚୁଲି ଅଛି ବା, ସେପଟକୁ ଚାଲେ।
ଖରା ହଉଛି।
କୋଉଠି ଖରା ହଉଛି?
ପୋଖରୀ।
ଏଇପଟେ କରିବା ତାହେଲେ। ଆଉ ତାହେଲେ ଆସ। ଦେଖିବା ତ ମ୍ୟାଗି ବର୍ତ୍ତମାନ ଯାଉଛି। ଆଉ ସବୁ ପିଲା ଆସୁଛନ୍ତି, ସବୁ ଯାଇକି ଠକ ଠକ ରହିଲେ ସେଠି। ଆମେ ଏଠି ଏଇନା ଖରାରେ ପଡ଼ିକି ମରିବୁ ନା ରେ। ଏ ଚୁଲି ଲଗା। କେତେଟା ହେଲା? କେତେ ଜଣ ଆଇଲେ? କେତେ ଜଣ ଆଇଲେ କିରେ?
30 ଜଣ।
କେତେଟା ମ୍ୟାଗି ହେଲା ରେ?
200ଟା ମ୍ୟାଗି।
ଏତେ ପିଲାଙ୍କୁ ମିଶିବାର ନଥିଲା ରେ। ମାନେ ଆମେ ଯେତିକି ଜଣ ସେଦିନ କରୁଛୁ ସେତିକି ଜଣ କରିଥିଲେ ଭଲ ହେଇଥାନ୍ତା। ଯିବା ତ ପୁରା ଗହୀର ମଝିରେ ମାନେ ରୋଷେଇ ଚାଲିଛି। ଏଇଭଳିଆ ଗଛ କାହା ଗାଁରେ ଏଇଭଳିଆ ଗଛ ଅଛି ମୋତେ କମେଣ୍ଟ କରିକି କହିବ ଗାଇସ୍ ହେଲା। ମାନେ ଛାଇ ପୁରା ନାଙ୍ଗିକି ପୁରା ଛାଇ ହେଉଛି ଆଉ ପବନ ପୁରା ଜୋର ହେଉଛି ହେଲା। ଦେଖିବା ତ କୋଉଭଳିଆ ଗହୀର ହେଲା। ଏଇଠି ବର୍ତ୍ତମାନ ଆମର ଚୁଲି ବସିବ, ପିଲାମାନେ ଆସୁଛନ୍ତି ହେଲା କି। ଏଠି ଆମେ ସମସ୍ତେ ଅପେକ୍ଷା କରୁଛୁ, ଆସି ସାରିଲେ ରୋଷେଇଟା ହବ। ଦେଖିପାରୁଥିବ ଚୁଲି ଖୋଳା ଚାଲିଛି ଆମର, ଆରମ୍ଭ ହେଉଛି ଆସ୍ତେ ଆସ୍ତେ process. Oh my God, oh my God, ହୀରାପେଟି। ହଁ, ଦିଟା ଟେଙ୍ଗା ଟେଙ୍ଗା ଏଇଠି ପୁତୁରା, ଟେଙ୍ଗା ଟେଙ୍ଗା ମଝିଆ ଭାଇ। କି ପବନରେ ବାପରେ, ଏ ଗଛ ଇଚ୍ଛା ହଉନି କୁଆଡ଼େ ଯିବାକୁ। ଆରେ ଜଲ୍ଦି ଜଲ୍ଦି ରୋଷେଇ କର। ଦେଖିବା ତୁ ଏଇଠି ମ୍ୟାଗି ଏଠି ସେପଟେ ଖୋଳା ଚାଲିଛି, ଆମର ରୋଷେଇ ହବ।
ମାତ୍ର 5ଟା ମ୍ୟାଗି।
ଗୋଟେ ଟମାଟୋ ଦବୁ ଖାଇଦବା। ଆରେ ଫାଳ ଦଉନି ସେଠୁ। ଯୋଉମାନେ ଟମାଟୋ ଖାଇନାହାନ୍ତି ସେମାନେ ଆସନ୍ତୁ ଖାଇବେ, ମୁଁ ଖାଇବି।
ଗୋଟେ ଫନି କମେଣ୍ଟ।
ରୋଷେଇ ହେଲେ ଭଲ ହୁଅନ୍ତା।
ଆନ ଲଗେଇବୁ ଆନ କଣ?
ଜଲ୍ଦି ଜଲ୍ଦି କର।
ଲଗେଇବୁ ଆଣ।
କଣ ଲଗେଇବା ସେଇଠୁ ଆଣ ସେଠୁ।
ପାଳ ଆଣେ ପୁରା।
ଏ ପାଳ ଆଣିବୁ।
ଏ ପାଳ ଆଣେ ଯୋଉଠି ଏ ପାଳ ଆଣ। କଣ ହେଇଯିବ କି?
କଟା ପିଆଜ କଟା ସଇଲା, ମ୍ୟାଗି ହବ, ଖାଇବୁ ନା ଟେଙ୍ଗେ? ଦେଖି ତ ମୁହଁଟା ଟିକେ ଇଆଡ଼େ ଇଆଡ଼େ।
କୁଟା ଜାଳି ଦଉନୁ।
ଜଲ୍ଦି କର, ଜଲ୍ଦି ଜଲ୍ଦି ଆଣ, ମୁଁ ଖାଲି। ହଁ, ଏଇନା ବସିବ ଏଇନେ। ଆଉ ବାଇଆ ଭଳିଆ ହଉଛୁ କଣ ଯେ? ଆଉ ତ ଭାଙ୍ଗୁନି ସବୁ ବସିକି, ମାନେ କଣ ଭାଙ୍ଗି ପାରୁନୁ ନା କଣ ତୁ? ଏଠିକି ଆଣେ।
ଦେଖ ତ, ସିଏ ମାନେ ଗୋଟେ ଜାଳଟାକୁ ହାଣିବ ବୋଲି ମାନେ ଫାଉଡ଼ାରେ ଇଏ କଲା, ଫାଉଡ଼ା ପୁରା ବଙ୍କା ହେଇଗଲା। ଯାରେ ଯାହା ତ ଆଉ
ପିଆଜ ପିଆଜ
ହଁ।
ପିଆଜ ନେଇ ଖାଇ ଦେଇଥିଲେ।
କ'ଣ? ମୋ ବୋଉ କ'ଣ ଡାକିଲାଣି, ମୁଁ ଯାଉଛି ଟିକେ ଗାଇସ୍। ଜାଳ ଭାଙ୍ଗିବ ନା ତମେ ଆଇଛ ନା ରେ। ଆଜି ମନ ହେଲା ଯେହେତୁ ଆଜି ଗୋଟେ ମ୍ୟାଗି ରୋଷେଇ ପିଲାମାନଙ୍କୁ ନେଇକି ଗୋଟେ ସୁଟ୍ ଚାଲିଛି। ଯେହେତୁ ଖରା ପ୍ରବଳ ହେଉଛି, କିଛି କାମ ନାହିଁ, ଆଉ କ'ଣ କରିବା? ହ୍ୟାଲୋ, କ'ଣ କହୁଛୁ? ହଁ, କେତେ ଆଇଛି ଯେ? ନା ନା, ଆଉ ଟିକେ ସରୁ, ଆଉ ଟିକେ ସରୁ। କାହିଁ ଏମାନେ ଆଣିବେ କି? କେତେ କେତେ ଆଣିବେ?
ସେଇ 80,000 ଆଇଛି।
ହଁ।
80,000ରୁ 30,000 କଟିଯିବ 8 ମାସର।
କାହିଁ ଆମେ ପଛରେ ଆଣିଲେ ହବନି?
ଆଖ ହାତରେ ଆଣି ଦେଇଥିଲେ ପଛରେ କାଳେ ଏକୁଟିଆଟା ରହିବ ଯଦି ହେବ।
ପଛରେ ଯଦି ଏକୁଟିଆ ଯଦି ଦେବେ ଭଲ କଥା, ନାଇଁ ଯଦି ନ ଦେବେ ଭଲ ନାହିଁ।
ମୁଁ କହୁଥିଲି ଆଣି ଦେଇଥାନ୍ତି, ସେଇ ରିମଟାଲ ପତନ ଉଠେଇ ଦେଇଥାନ୍ତି, ଛାଡ଼ି ଦେଇଥାନ୍ତି। ଜାଣିକି ସେପଟେ ଆମେ ଦଉଛୁ, ପଇସା ଦଉଛି, ଗାଣ୍ଡି ବନ୍ଧା ପଡ଼ୁ ଛନ୍ଦା ପଡ଼ୁ।
କେତେ ପଡ଼ିବ ପୁଣି?
ସେଇ 4200।
ଆଁ?
ସେଇ 4200।
କୋଉ ଏମାନେ କେତେ ଆଣିବେ?
ହଁ, ହାଡ଼ ବୋଉ ହେରିକା ସମସ୍ତେ ଆଣିବେ।
ଇଏ ଆଣିବେ ତାନା ଖୁଡ଼ିଆର?
ତାନା ଖୁଡ଼ି ଆଣିବ।
ଗାଈ ଗୋଟେ ପାଳି ପଇସା ହେଇଛି ତ, ମୋ ବୋଉ କହୁଛି ପାଳି ପଇସା ଆଣିବ। ମୁଁ କହୁଛି ପଇସା କିଛି ସୁଝିବାକୁ ନାହିଁ, ସୁଝିବୁ ତାହେଲେ ତୁ ଏକା।
ପାରୁ ବଡ଼ ବୋଉ ଆଣିବ, କ'ଣ କରିବ, କ'ଣ କଥା, ତାଙ୍କର ପଇସା ପତ୍ର।
ପଇସା ସିନା ଅଧିକ ଆଣିଲେ ସିନା ଭଲ ଲାଗିବ, ଆଉ ତମେ 60।
ମାସ ଏ ଅଧାରେ ଦେଇ ଦେଇଛନ୍ତି ତ, ସେଇ କଥା କହୁଛି। ଏଇଠୁ ଯଦି ଆମେ ଏଇନେ ପଇସା କାଟିଦବା, ଆମର 8 ମାସର ସୁଧ କଟିଯିବ, ଆଉ ସୁଧ ବ୍ୟବହାର ନାହିଁ, ସେ 4000ରେ ଯିବ ଭାରି।
ହଉ ତାହେଲେ ଆଣିଦେ।
ମୁଁ କହୁଛି ଆଣିକି ଘର କାମଟା କରିଦିଅନ୍ତି, ଆଷାଢ଼ ମାସ ସୁଦ୍ଧା ଛିଡ଼େଇ ଦିଅନ୍ତି।
ହଉ ଯା ଯା। 60,000 ଆଉ କିଛି ପଇସା ମିଶେଇବାକୁ ପଡ଼ିବ। ଗାଇସ୍, କଥା କ'ଣ ହେଇଛି କି, ମାନେ ପାଳି କିସ୍ତି ପଇସା ହେଇଛି ତ 80,000 ଟଙ୍କା, 80,000 ଟଙ୍କା ଆସିଛି। ମୋ ବୋଉ କହୁଛି ପାଳି ଆଣିବ। ମୁଁ କହିଲି ହଉ ତୁ ଆଣେ, ମୁଁ ସୁଝିବି ସବୁ। ଆଉ ସେଇଥିପାଇଁ ମୋତେ ପଚାରୁଥିଲା ଆଉ ଆଣିବା କି ନା ନାହିଁ, ଆଉ କ'ଣ କରିବା। ଏ ବାପ, ଚୁଲି ପୁରା ଜଳିଲା, ମୁଁ ଆପଣମାନଙ୍କୁ ଦେଖାଉଛି।
ବର୍ତ୍ତମାନ ଦେଖୁଥିବ ଆମ ଷୋହଳ ବାଲା ଆମ ଭୁଜାଇ ଏକ ମାରୁଙ୍ଗା।
ଏଇ ତମେ ତ ରୋଷେଇ କରାହେଇଛ, ଯିଏ ଗୋଟେ ବର୍ଡର ସାମ୍ନାରେ ମାନେ କହିଲେ କିଏ ଗୋଟେ ମାନ ନା ରେ, ଆଉ ତମେ କେହି ଆସିବନି, ତମକୁ କହିଦେଲି।
ମୋବାଇଲ
ମୋବାଇଲ।
ମୋବାଇଲ ଫୋପାଡ଼ି ଦବୁ ପାଣିରେ ବୁଡ଼େଇ।
ପିଆଜ ପିଆଜ ପକା, ପିଆଜ।
ପଡ଼ିଲେ ତତେ ଏକ ଚାପଟା ମାରିବି ଗଲା।
ଦେଖିବ ତ ଆମର ରୋଷେଇ ଚାଲିଛି। ଏପଟେ ଆମର ଟେଙ୍ଗେ ଟେଙ୍ଗେ ଛୁଆ ତକ ବଇଛନ୍ତି ଏଠି, ହେଲା, ଟେଙ୍ଗେ ଟେଙ୍ଗେ ଛୁଆ ତକ ଏଠି ବଇଛନ୍ତି।
ଚାଲ।